ବଦଳିବା ସହ ମହିଳାମାନେ ମଧ୍ୟ ନିଜକୁ ବଦଳାଉଛନ୍ତି, ଆଉ ନିଜେ ବଦଳିବା ସହ ଅନ୍ୟକୁ ସ୍ୱାବଲମ୍ବୀ ମଧ୍ୟ କରୁଛନ୍ତି। ଆମେ ଆଜି ଏମିତି ଏକ ମହିଳାଙ୍କ କଥା କହିବାକୁ ଯାଉଛୁ, ଯିଏକି କୁକୁଡ଼ା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳା ଜାତି ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ସେ କୁକୁଡ଼ା ଚାଷ ସହିତ ପୋଖରୀରେ ଭଳିକି ଭଳି ପ୍ରକାରର ମାଛ ଚାଷ କରୁଛନ୍ତି, ଯାହା ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ସିମୁଳିଆ ଗ୍ରାମର ଅନୁପମା ଜତି ନିଜ ବ୍ୟକ୍ତିଗତ ଟଙ୍କାରେ 1 ଏକର ଜମିରୁ ଉର୍ଦ୍ଧ୍ୱ ଜମିରେ ପୋଖରୀ ଖୋଳି ମାଛ ଚାଷ କରୁଥିବା ବେଳେ ଏକ କୁକୁଡ଼ା ଫାର୍ମ କରି 1000 କୁକୁଡ଼ା ରଖିଛନ୍ତି। ଏହି କୁକୁଡ଼ା ଚାଷ ପାଇଁ ପ୍ରଥମେ ସେ କୁକୁଡ଼ା କମ୍ପାନୀ ପାଖରୁ କୁକୁଡ଼ା ଚିଆଁ ନେଇ ସେଗୁଡ଼ିକୁ ଫାର୍ମରେ ରଖି ବିଭିନ୍ନ ପ୍ରକାର ଖାଦ୍ୟ, ଔଷଧ ଦେଇ ବଡ଼ କରିଥାନ୍ତି। ଆଉ ଏହି ଚିଆଁ ଗୁଡ଼ିକ ବଡ଼ ହେବା ପାଇଁ ତାଙ୍କୁ 45ରୁ 50 ଦିନ ସମୟ ଲାଗିଥାଏ। ଏଥିପାଇଁ ଅନୁପମା ଦିନରାତି କଠିନ ପରିଶ୍ରମ କରନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ତାଙ୍କ ସ୍ୱାମୀ ବାହାରେ ରହୁଥିବା ବେଳେ ଏସବୁ କାମ ଅନୁପମା ନିଜେ କରନ୍ତି। ଦରକାର ପଡ଼ିଲେ ମୂଲିଆ ଲଗାନ୍ତି ବୋଲି ପ୍ରକାଶ କରିଛନ୍ତି।
5 ବର୍ଷ ଖଣ୍ଡେ ହେଲା କଲୁଣି। ନିଜସ୍ୱ ସବୁ ଲେବର ଫେବର ଏତେ ନିଜେ ନ ଲଗେଇକି ନିଜେ କରୁଛୁ। ମାଛ ଚାଷ ବି କରୁଛୁ, କୁକୁଡ଼ା ଚାଷ କରୁଛୁ। ବ୍ଲକରେ ଜଣେ କାଉଣ୍ଟର କରିଛି, ଚିଆଁ ଛାଡ଼ି ଦେଉଛି, ତା ପାଖରୁ ଆମେ ଆଣୁଛୁ। ଚିଆଁ ଦେଉଛି, ଚିଆଁ ଦେଉଛି। ସେ ଚିଆଁ ପୁଣି କୁକୁଡ଼ା ବଡ଼ ହେଲେ ବି ସେ ନିଜେ ଉଠେଇକି ନେଉଛି।
କେତେ ଦିନରେ ବଡ଼ ହେଉଛନ୍ତି?
45 ଦିନ, 50 ଦିନ କୁକୁଡ଼ା ବଡ଼ ହୁଏ।
କେତେ ଚିଆଁ ଆଣୁଛନ୍ତି ଧର ମାସ?
ଆମର 500, କେତେବେଳେ 1000, 2000 ଏଇଭଳିଆ ଚିଆଁ ଆଣୁ।
ଚିଆଁ ଆଣୁଛ?
ସାରା ଦିନ ଖଟିବାକୁ ପଡ଼େ, ଦିନରେ 4-5 ଥର ଯିବାକୁ ପଡ଼େ।
ସକାଳୁ ଉଠି ଦିନ ସାରା କେମିତି କଣ କୁକୁଡ଼ାର ଯତ୍ନ ନିଅନ୍ତି?
ପାଣି। ସକାଳୁ ଉଠି ପାଣି ଦେବାକୁ ପଡ଼ିବ, ଦାନା ଦେବାକୁ ପଡ଼ିବ, ତା ଅଗାଡ଼ିକି ତାକୁ ହଳ କରିବାକୁ ପଡ଼ିବ।
ମାଛ ଚାଷ କରନ୍ତି, କୁକୁଡ଼ା ଚାଷ କରନ୍ତି। ଆଉ କୁକୁଡ଼ାଙ୍କୁ ହେଉଛି ଖାଦ୍ୟ ଦିଅନ୍ତି, ସକାଳୁ ସଫା କରନ୍ତି, ଆଉ ମାସ ଥରେ ଟଲିଂ ଦିଅନ୍ତି, ଇଞ୍ଜେକ୍ସନ୍ ଦିଅନ୍ତି। ଋଣ କରି ଚାଷ କରୁଛନ୍ତି। ଆଉ ସରକାର ଯଦି ଚାହାନ୍ତେ ସୁବିଧା ହେଉଛି, ସେଠି ଆଉ ଟିକେ ଉନ୍ନତି କରନ୍ତେ।
କୁକୁଡ଼ା ଗୁଡ଼ିକ ବଡ଼ ହେବା ପରେ ସେହି କୁକୁଡ଼ା ଗୁଡ଼ିକୁ ଚିଆଁ ଦେଇଥିବା କମ୍ପାନୀ କିଣିନିଏ କିମ୍ବା ଅନ୍ୟ ଦୋକାନୀମାନଙ୍କୁ ଅନୁପମା ବିକ୍ରି କରିଥାନ୍ତି। କୁକୁଡ଼ା ଏବଂ ମାଛ ବିକ୍ରି କରି ଅନୁପମା ନିଜେ ସ୍ୱାବଲମ୍ବୀ ହେବା ସହ ନିଜର ପରିବାର ମଧ୍ୟ ପୋଷଣ କରନ୍ତି।
ତାଙ୍କର ବି ବହୁତ ଦିନ ହେଲାଣି ଫାର୍ମ କରିଛନ୍ତି, କୁକୁଡ଼ା ଫାର୍ମ କରିଛନ୍ତି, ତାଙ୍କର ମାଛ ଚାଷ ବି କରିଛନ୍ତି ଗଡ଼ିଆରେ। ବହୁତ କଷ୍ଟରେ କରିଛନ୍ତି, ଋଣ ଫୁଣ କରି କରିଛନ୍ତି। ତା ଦେହରେ ବହୁତ ବି କୁକୁଡ଼ା ଛାଡ଼ିଛନ୍ତି ବହୁତ। ସେ ନିଜେ ବି ଖଟନ୍ତି, ଦରକାର ପଡ଼ିଲେ ଲେବର ଆଣିକି ଲଗାନ୍ତି। ଏମିତି ସେ କରିଚାଲିଛନ୍ତି ତାଙ୍କର ବହୁତ ଦିନରୁ ଚାଷ। ଯାହା ପୁଣି ମଝିରେ ଗାଈ ରଖିଥିଲେ, ତାପରେ ଏକା ବୋଲି ସେ ମଝିରେ ଗାଈ କିଛି ଦେଇ ଦେଇଛନ୍ତି। ସେ ତାଙ୍କ ସେତିକିରେ ଚଳୁଛନ୍ତି। ବର୍ତ୍ତମାନ ଯଦି ତାଙ୍କୁ ସରକାରଙ୍କ ତରଫରୁ କିଛି ମିଳେ ତ ସିଏ ଆଉ ଦୁଇ ପଇସା ଇନକମ୍, ମାନେ ଇନକମ୍ କରନ୍ତେ, ଆଉ ଟିକେ ତାଙ୍କୁ।
ଯଦି ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳନ୍ତା, ତେବେ ସେ ଆହୁରି ଅଧିକ କୁକୁଡ଼ା ରଖିବା ସହ ମାଛ ଚାଷ କରି ଭଲ ରୋଜଗାର କରିପାରନ୍ତେ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।